ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ସମୁଦାୟ 18ଟି ପୁରାଣ ରହିଛି। ଏଥିମଧ୍ୟରୁ ଶିବ ପୁରାଣ ଏପରି ଏକ ପୁରାଣ ଅଟେ, ଯେଉଁଥିରେ ମନୁଷ୍ୟ ଜୀବନକୁ ସୁଖମୟ କରିବା ପାଇଁ ଅନେକ ମନ୍ତ୍ର ବର୍ଣ୍ଣନା ରହିଛି। ଶିବ ପୁରାଣରେ ପାଞ୍ଚଟି ଏଭଳି ପାପର ବର୍ଣ୍ଣନା କରାଯାଇଛି, ଯାହା ମନୁଷ୍ୟ ଅଜାଣତରେ କରିଥାଏ ଓ ଏହାର ଦଣ୍ଡ ଭୋଗ କରିଥାଏ। ଶିବ ପୁରାଣ ଅନୁଯାୟୀ ମନୁଷ୍ୟକୁ ଏପରି ପାପ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ଏପରି ପାପ କରିବା ଦ୍ୱାରା ଭଗବାନ ଶିବ କେବେ ମଧ୍ୟ କୃପା କରନ୍ତି ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ପାପ ସବୁ କ'ଣ କ'ଣ, ଯାହା ଆପଣମାନେ ପ୍ରତିଦିନ କରନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବପ୍ରଥମ ହେଉଛି ମାନସିକ ପାପ। ଶିବ ପୁରାଣ ଅନୁଯାୟୀ କଲିଯୁଗ ମଣିଷ ପ୍ରତି ମୁହୂର୍ତ୍ତରେ ମାନସିକ ପାପ କରିଥାଏ। ନିଜ ମନରେ ଅନ୍ୟ ପ୍ରତି ମନ୍ଦ ଚିନ୍ତା ଓ ବିଚାର ଆଣିବା ହିଁ ମାନସିକ ପାପ ଅଟେ। ପର ସ୍ତ୍ରୀକୁ ଦେଖି ହେଉ ବା ଅନ୍ୟ କାହାର ଉନ୍ନତି ଏବଂ ସୌନ୍ଦର୍ଯ୍ୟକୁ ଦେଖି ହେଉ, ମନରେ କୌଣସି ପ୍ରକାର କାମ ଭାବନା, ହିଂସା ଏବଂ ଈର୍ଷା ଭାବନା ଆଣିବା ହିଁ ମାନସିକ ପାପ ଅଟେ। ଅନ୍ୟ କାହାର ମନ୍ଦ ଚିନ୍ତା କରିବା ବା ପ୍ରାର୍ଥନା କରିବା ମଧ୍ୟ ମାନସିକ ପାପ ଅନ୍ତର୍ଭୁକ୍ତ ଅଟେ। ଏପରି ପାପ କରିବାରୁ ବଞ୍ଚିତ ରୁହନ୍ତୁ। ଦ୍ୱିତୀୟରେ ହେଉଛି ବାଚିକ ପାପ। ଶିବ ପୁରାଣ ଅନୁଯାୟୀ ମୁଖରେ କାହାକୁ ଖରାପ କହିବା କିମ୍ବା କାହାକୁ ଦୁଃଖ ଦେବା ପାଇଁ ପାଟିର ବ୍ୟବହାର କରିବା ମଧ୍ୟ ଏକ ବଡ଼ ପାପ ଅଟେ। ମନୁଷ୍ୟକୁ ସର୍ବଦା ମୁଖରେ ସତ୍ୟ ଭାଷା ଏବଂ ମଧୁର ବାଣୀ କହିବା ଉଚିତ। ମିଥ୍ୟା କହୁଥିବା ଏବଂ କଟୁ ଶବ୍ଦର ଅନ୍ୟ ଅପମାନ କରିବା ବହୁତ ବଡ଼ ପାପ ଅଟେ। ଏପରି ଲୋକ ଜୀବନରେ ସର୍ବଦା ଗରିବ ରୁହନ୍ତି। ତୃତୀୟରେ ହେଉଛି ଶାରୀରିକ ପାପ। ଶିବ ପୁରାଣରେ ପ୍ରକୃତିକୁ ଐଶ୍ୱର୍ଯ୍ୟ ରୂପ ବୋଲି ମନାଯାଏ। ଅର୍ଥାତ୍ ଅକାରଣରେ ପ୍ରକୃତିକୁ କ୍ଷତି ପହଞ୍ଚାଇବା ପାପ ବୋଲି ବିବେଚନା କରାଯାଏ। ଗଛପତ୍ର କାଟିବା, ପଶୁ ପକ୍ଷୀଙ୍କୁ ହତ୍ୟା କରିବା, ଗୋଡ଼ ତଳେ ଛୋଟ ଜୀବଜନ୍ତୁଙ୍କୁ ଦଳିବା ଆଦି ଶାରୀରିକ ପାପର ଶ୍ରେଣୀରେ ଆସେ। ଚତୁର୍ଥରେ ହେଉଛି ନିନ୍ଦା କରିବା। ଶିବ ପୁରାଣରେ କଲିଯୁଗର ସବୁଠୁ ଭୟଙ୍କର ପାପ ମଧ୍ୟରୁ ଗୋଟିଏ ହେଉଛି ନିନ୍ଦା କରିବା। ମନୁଷ୍ୟକୁ ଅନ୍ୟର ନିନ୍ଦା କରିବା ଉଚିତ ନୁହେଁ। ବ୍ୟକ୍ତି ଜଣକ ନିନ୍ଦା ପାତ୍ର ଅଟନ୍ତି କି ନାହିଁ, ଏହା ଅବଶ୍ୟ ଚିନ୍ତା କରିବା ଆବଶ୍ୟକ। ଗୁରୁଜନ, ଗୁରୁ ଏବଂ ପିତାମାତାଙ୍କ ନିନ୍ଦା କରିବା ସବୁଠୁ ବଡ଼ ପାପ ଅଟେ। ସେଥିପାଇଁ ଭୁଲରେ ବି କାହାର ନିନ୍ଦା କରନ୍ତୁ ନାହିଁ। ପଞ୍ଚମରେ ହେଉଛି କୁସଙ୍ଗତରେ ରହିବା। ଶିବ ପୁରାଣ ଅନୁସାରେ ଚୋରି, ହତ୍ୟା ଆଦି କରିବା ଭୟଙ୍କର ପାପ ଅଟେ। ଠିକ୍ ସେହିପରି ଏହି ଲୋକଙ୍କ ସଙ୍ଗତରେ ରହିବା, ସେମାନଙ୍କୁ ଶରଣ ଦେବା ଅଥବା ସେମାନଙ୍କ କୌଣସି କାର୍ଯ୍ୟରେ ସହାୟତା କରିବା ମଧ୍ୟ ବଡ଼ ପାପ ଅଟେ। ଜଣେ ସଭ୍ୟ ମନୁଷ୍ୟ ଏହିସବୁରୁ ବଞ୍ଚିତ ରହିବା ଉଚିତ। ଆମ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।